ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚନ ସିରିଜର ପିଲାମାନେ କ୍ୱେଶ୍ଚନ ନମ୍ବର 22କୁ ସ୍ୱାଗତ। ଦେଖିବା କ୍ୱେଶ୍ଚନ ନମ୍ବର 22ରେ କ'ଣ ଲେଖା ହେଇଛି, ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଦେଖ କ'ଣ ଲେଖା ହେଇଛି। ଦତ୍ତ ଚିତ୍ରରେ ଏମ୍ ଆଙ୍ଗେଲ GHE ଲେଖା ହେଇଛି, ଏମ୍ ଆଙ୍ଗେଲ GHE and କ'ଣ ଲେଖା ହେଇଛି, ମାନେ ଏପଟ କୋଣଟା ପିଲାମାନେ ସେ ଗୋଟେ କଥା, ଏପଟ କୋଣଟା ବି 90 ଡିଗ୍ରୀ ଆସିବ ହେଲା। GHE and M angle DFE ଲେଖା ହେଇଛି, DFE ଏ କୋଣ ଦିଟା କ'ଣ 90 ଡିଗ୍ରୀ କହିଛି ଆଣ୍ଡ DH equal 8 cm କହିଛି, DF equal 12 cm କହିଛି, G ରୁ D କହିଛି 3x minus 1, E ରୁ D କହିଛି 4x plus 2। ତାହେଲେ କେମିତି ବାହାରିବ ହେଲା? ଏଠି ବି ପିଲାମାନେ ଦିଟା ତ୍ରିଭୁଜ ନେଇଯିବ, ଗୋଟେ ତ୍ରିଭୁଜ ହେଲା GDH ଓ ତ୍ରିଭୁଜ କ'ଣ ନେଇଯିବ GDH EDF, ତ୍ରିଭୁଜ EDF। ଏ ଦିଟା ତ୍ରିଭୁଜ ଯେତେବେଳେ ନେଇଯିବ କ'ଣ ହବ? ଦିଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ଭୁଜ ସମାନୁପାତରେ ରହିବ ବୋଲି ଆମେ ଅଲରେଡି ବହୁତ ଥର ପଢି ସାରିଲେଣି। ତ ଏଠି କ'ଣ ଆସିବ? ଏଠି ଆସିବ ତମର କ'ଣ କହିଲ, GD divided by DE equal to DH divided by DF, ଏମିତି ଆସିବ, ଠିକ ଅଛି ନା? ତ GD equal ଆମର କେତେ ଦେଇଛି? GD equal କ'ଣ ଦେଇଛି? GD equal ଦେଇଛି 3x minus 1, 3x minus 1 divided by 4x plus 2 equal to କ'ଣ ଆସିବ? DH କେତେ ଦେଇଛି? DH ଦେଇଛି 8, 8 ବାଇ DH କେତେ ଦେଇଛି? DH 8, DF ଦେଇଛି 12। ଏଇଟା ଯଦି ମୁଁ କାଟିବି କେତେ କାଟିବ? 4 ଦୁଗୁଣେ 8, 4 ତିରିକି 12। ତ କେତେ ଆସିଲା? 3x minus 1 divided by 4x plus 2 equal to 2/3। ଯଦି ଏଇଟା ମୁଁ ବଜ୍ରଗଣନ କରିବି ତାହେଲେ କେତେ ଆସିବ? ଡାଇରେକ୍ଟ ପିଲାମାନେ କରୁଛି, ଡାଇରେକ୍ଟ କରିବା ହେଲା, କାହିଁକିନା ଏକ ମାର୍କ ଏତେ ସବୁ ଜିନିଷ ଆମେ ବର୍ଣ୍ଣନା କରିପାରିବାନି। ତିନି ତିରିକି 9 ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ ଚାରି ଦୁଗୁଣେ କେତେ? ଚାରି ଦୁଗୁଣେ କେତେ? 8 ଏକ୍ସ ହେଲା, 8 ଏକ୍ସ ପ୍ଲସ୍ 4। ଆଚ୍ଛା, ଏଇ 8 ଏକ୍ସଟା ଏପଟକୁ ଆଣ, ଏ ମାଇନସ୍ 3ଟା ସେପଟକୁ ନିଅ। 8 ଏକ୍ସଟା ଏପଟକୁ ଆସିଲେ 9 x minus 8 x equal to x, ଏ 3ଟା ସେପଟକୁ ନେଲେ କେତେ ଆସିବ? ପ୍ଲସ୍ 3 ହେଇଯିବ। 4 ପ୍ଲସ୍ 3 କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ 7 ଆସିଲା। ଏକ୍ସ ଇକ୍ୱାଲ୍ ଟୁ 7 ଆସିଲେ ଆମର ଡିଜି କେତେ ଆସିବ? DG equal to 3x minus 1, 3 into 7 minus 1, 3 7 21 minus 1 କେତେ? 20 cm। ଏଇଟା ଗୋଟେ ପିଲାମାନେ ଆନ୍ସର। ଆଉ ଗୋଟେ ଦେଇଛି କେତେ? DE, DE equal କେତେ କହିଛି? 4x plus 2, 4x 2 plus କେତେ? 4 ଇଣ୍ଟୁ 7 ପ୍ଲସ୍ 2, 4 7 28 ପ୍ଲସ୍ 2 କେତେ ଆସିଲା? 30 ସେଣ୍ଟିମିଟର। ଏଇଟା ଗୋଟେ ଆନ୍ସର ପିଲାମାନେ, ଡିଜି ଆଣ୍ଡ ଡିଇ ର ଆନ୍ସର ବାହାରି ପାରୁଛି। ହୋପ୍ ପିଲାମାନେ ତମକୁ ବହୁତ ଭଲ ଭାବରେ ବୁଝା ପଡୁଥିବ। ଆଣ୍ଡ ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍। ରହିଲି, ଜୟ ଜଗନ୍ନାଥ।